ନମସ୍କାର ଓଡ଼ିଶା। ଆଜି ହେଉଛି 17 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିୱାଲୀ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନସନଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ହୋଇଛି ଘୋଷଣା। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ପରବର୍ତ୍ତୀ ଖବର, ରୁଷଠାରୁ ଆଉ ତେଲ କିଣିବନି ଭାରତ, ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ରୁଷିଆଠାରୁ ତେଲ କିଣିବା ବନ୍ଦ କରିବ ଭାରତ, ଏମିତି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି, ମୋଦି ତାଙ୍କୁ ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ଅତିଶୀଘ୍ର ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବ। ରୁଷିଆକୁ ଆର୍ଥିକ ଭାବେ ଏକଘରକିଆ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, 2026 ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷାକୁ ନେଇ ବଡ଼ ପ୍ରସ୍ତୁତି, ସିସିଟିଭି ନଜରରେ ରହିବ ସମସ୍ତ କେନ୍ଦ୍ର। 2026ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ ଅଢ଼େଇ ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାକୁ ଗୁରୁବାର ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଯେଉଁଠି ପରୀକ୍ଷା କେନ୍ଦ୍ର ହୋଇଥିଲା, ସେଗୁଡ଼ିକରେ ଲାଗିଥିବା ସିସିଟିଭି କିଭଳି କାର୍ଯ୍ୟକ୍ଷମ ହେଉଛି, ତାହାର ରିପୋର୍ଟ ନଭେମ୍ବର 29 ସୁଦ୍ଧା ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୋଲିସ ହାତରେ ଧରାପଡ଼ିଲା କି ସାର୍ପସୁଟର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ପୋଲିସ ହାତରେ ସାର୍ପସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଏପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ମଧ୍ୟ ଘନ ଘନ ଜେରା କରାଯାଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ବିହାରୀ ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୋଲିସ। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଇଛି। ଏ ଦିଗରେ ଏବେ ପୋଲିସ ତଦନ୍ତ ଚଳାଉଛି। ପୀତବାସଙ୍କ ହତ୍ୟାକାଣ୍ଡକୁ 11 ଦିନ ବିତିଗଲାଣି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ସାଇବର ସୁରକ୍ଷା ଚିନ୍ତା। ଆସନ୍ତା 18ରୁ ନଭେମ୍ବର 17 ଯାଏଁ ମାସେ ଧରି ଚାଲିବ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଆସନ୍ତା ଅକ୍ଟୋବର 18ରୁ 17 ନଭେମ୍ବର 2025 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡରେ ସାଇବର ସୁରକ୍ଷା ସଚେତନତା ସମ୍ପର୍କରେ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏକ ପ୍ରସ୍ତୁତି ବୈଠକ ଲୋକଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ସଚେତନତା ଅଭିଯାନ ରଥର ଶୁଭାରମ୍ଭ କରିବେ। ଏହି ସଚେତନତା ରଥରେ ସୁରକ୍ଷା ସମ୍ପର୍କିତ ଭିଡିଓ, ପ୍ରଚାରପତ୍ର, ସଚେତନଧର୍ମୀ ସଙ୍ଗୀତ ରହିବ। ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ବିଭିନ୍ନ ବିଭାଗ ସାମିଲ ହେବେ। ପରବର୍ତ୍ତୀ ଖବର, ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବାପା କହିଲେ, ଏହି ଘଟଣାରେ କରାଯାଉ ସିବିଆଇ ତଦନ୍ତ। ମୋ ଝିଅକୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ। ଅନ୍ୟପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଏନେଇ ରାଜଭବନର ଜଣେ ଅଧିକାରୀ କହିଛନ୍ତି, ରିପୋର୍ଟରେ ବୋଷ ଏହି ମାମଲାରେ ତାଙ୍କ ତଦନ୍ତର ବିସ୍ତୃତ ବିବରଣୀ ଏବଂ ପୀଡ଼ିତା ଓ ତାଙ୍କ ପିତାମାତାଙ୍କ ସହ ତାଙ୍କର ଆଲୋଚନା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ସହ ରିପୋର୍ଟର ଏକ ନକଲ ଗୃହ ମନ୍ତ୍ରାଳୟକୁ ମଧ୍ୟ ପଠାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧ ବିରତି ପାଇଁ ସହମତି। ସୈନ୍ୟ ଆଡ୍ଡା ଧ୍ୱଂସ ପରେ କାକୁତି ମିନତି ହେଲା ପାକିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ।
ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧବିରତି ପାଇଁ ସହମତି ହୋଇଛି। ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିବାରୁ ଉଭୟ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଭିତରେ ପାକିସ୍ତାନକୁ ନେଇ ବଡ଼ ଦାବି କରିଛନ୍ତି ଆଫଗାନିସ୍ତାନ ସେନା। ଆଫଗାନିସ୍ତାନ ସେନା ଅନୁଯାୟୀ ତୁରାଣ୍ଡ ଲାଇନରେ ଥିବା ପାକିସ୍ତାନର ସୈନ୍ୟ ଆଡ୍ଡାକୁ ନଷ୍ଟ କରାଯାଇଛି ଏବଂ ପାକିସ୍ତାନ ସେନାକୁ ବନ୍ଦୀ କରାଯାଇଛି। ସେହିଭଳି ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ନେଇଯାଇଛି ଆଫଗାନିସ୍ତାନ ସେନା। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଭିତରେ ପାକିସ୍ତାନ ଅଧିକ କ୍ଷତି ସହିଛି। ତାଲିବାନର ପ୍ରବକ୍ତା କହିବା ଅନୁଯାୟୀ ପାକିସ୍ତାନ କାକୁତି ମିନତି ପରେ ଉଭୟ ଦେଶ ମଧ୍ୟରେ ବୁଧବାର 5:30 ସମୟରେ ଅସ୍ତ୍ରବିରତି ହୋଇଛି। ପରବର୍ତ୍ତୀ ଖବର, ଭୁଶୁଡୁଛି ମାଓ ଦୁର୍ଗ, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା ସଂଖ୍ୟା 18ରୁ 11କୁ ହ୍ରାସ ପାଇଥିବା ବେଳେ ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 6ରୁ 3କୁ ଖସି ଆସିଛି, ଯାହା କେନ୍ଦ୍ର ସରକାରଙ୍କ ମାଓ ବିରୋଧୀ ଅଭିଯାନରେ ବଡ଼ ସଫଳତା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସୂଚନା ଦିଆଯାଇଛି। 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପରବର୍ତ୍ତୀ ଖବର, କଟକରେ 600ରୁ ଅଧିକ ଜୁଆଡ଼ି ପୋଲିସ ଜାଲରେ। ସେପ୍ଟେମ୍ବର 15ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ପାର୍ବଣ ଋତୁରେ ଏକ ମାସ ଧରି ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ସମୟରେ 684 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 28.32 ଲକ୍ଷ ଟଙ୍କାରୁ ଅଧିକ ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନଗଦ ଟଙ୍କା ବ୍ୟତୀତ ପୋଲିସ ଏହି ସମୟ ମଧ୍ୟରେ ଜୁଆ ଆଡ୍ଡାରୁ 230ଟି ମୋବାଇଲ ଫୋନ ଏବଂ 35ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, 2 ମାସ ପରେ ହଟିଲା ପ୍ରତିବନ୍ଧକ, ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। 2 ମାସ ତଳେ ସମସ୍ତ ପାର୍ସଲକୁ ସ୍ଥଗିତ କରାଯାଇଥିଲା। ହେଲେ ଏବେ ଭାରତୀୟ ଡାକ ବିଭାଗ ଆମେରିକାକୁ ସମସ୍ତ ବର୍ଗର ଅନ୍ତର୍ଜାତୀୟ ଡାକ ସେବା ପୁନଃ ଆରମ୍ଭ କରିଛି। ଭାରତ ଚଳିତ ବର୍ଷ ଅଗଷ୍ଟରେ ଆମେରିକାକୁ ଅସ୍ଥାୟୀ ଭାବରେ ଡାକ ସେବା ସ୍ଥଗିତ କରିଥିଲା, ଯେତେବେଳେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଦ୍ୱିଗୁଣ କରିଥିଲେ ଏବଂ କଷ୍ଟମ ନିୟମ ପରିବର୍ତ୍ତନ କରିଥିଲେ। ସେତେବେଳେ ଭାରତୀୟ ଡାକ ବିଭାଗ ଏହି ପ୍ରତିବନ୍ଧକ ଲଗାଇଥିଲେ। ଏବେ 2 ମାସ ପରେ ପ୍ରତିବନ୍ଧକ ହଟିବାରୁ ଭାରତ ଏବଂ ଆମେରିକା ମଧ୍ୟରେ ଅଟକି ରହିଥିବା ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆଗକୁ ବଢ଼ିବା ପରି ମନେ ହେଉଛି। ପରବର୍ତ୍ତୀ ଖବର, କୋଣାର୍କରୁ ଅପହୃତ ଯୁବକ ପାରାଦୀପରୁ ଉଦ୍ଧାର। କୋଣାର୍କରୁ ଅପହୃତ ଜଣେ ଯୁବକଙ୍କୁ ପାରାଦୀପ ଲୋକ ଥାନା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଲୋକ ଥାନା ଅଧୀନ ପାରାଦୀପ ଗଡ଼ ନିକଟରୁ ତାଙ୍କୁ ଉଦ୍ଧାର କରିଛି। ଗୁରୁବାର କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ଲୋକ ଥାନା ଅଧୀନସ୍ଥ ପାରାଦୀପ ଗଡ଼ ନିକଟରୁ ଲୋକ ଥାନା ପୋଲିସ ସହଯୋଗରେ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପହୃତ ହୋଇଥିବା ଯୁବକ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଯୋଜନା, 10 ବିଭାଗରେ ଗଠନ ହେବ ଅଡିଟ୍ ୱିଙ୍ଗ। ଅଡିଟ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଆର୍ଥିକ ଅନିୟମିତତାର ନିୟମିତ ତଦାରଖ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଆଉ 10 ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ୱିଙ୍ଗ ସୃଷ୍ଟି କରିବାକୁ ଅନୁମୋଦନ କରିଛନ୍ତି। ଏହା ସାଧାରଣ ଟଙ୍କାର ପ୍ରହରୀ ଭାବେ କାର୍ଯ୍ୟ କରୁଥିଲା ଏବଂ ସାଧାରଣ ପାଣ୍ଠିର ଦୁରୁପଯୋଗ ଏବଂ ଆତ୍ମସାତ ସମେତ ଆର୍ଥିକ ଅନିୟମିତତା ରିପୋର୍ଟ କରୁଥିଲା। ଅଦ୍ୟତନ ପଦକ୍ଷେପର ଅର୍ଥ ବିଭାଗ 28ଟି ବିଭାଗରେ ବର୍ତ୍ତମାନର ମଞ୍ଜୁରୀପ୍ରାପ୍ତ 510 ଜଣଙ୍କ ସଂଖ୍ୟାକୁ ଯୁକ୍ତିଯୁକ୍ତ ଭାବରେ ବିଭକ୍ତ କରି 45 ଜଣ ଅଡିଟ୍ କର୍ମଚାରୀ ସହିତ 10ଟି ଅଧିକ ବିଭାଗର ଆଭ୍ୟନ୍ତରୀଣ ଅଡିଟ୍ ଶାଖା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ କୋହଲି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲି ମଙ୍ଗଳବାର ଇଂଲଣ୍ଡରୁ ସ୍ୱଦେଶ ଫେରିଛନ୍ତି। ପରିବାର ସହ ସେ ଏବେ ଲଣ୍ଡନରେ ରହୁଥିଲା ବେଳେ ମଙ୍ଗଳବାର ଅପରାହ୍ନରେ ନୂଆଦିଲ୍ଲୀ ବିମାନବନ୍ଦରରେ ତାଙ୍କୁ ଦେଖିବା ପରେ ସେଠାରେ ପ୍ରଶଂସକଙ୍କ ଭିଡ଼ ଜମି ଯାଇଥିଲା। ପରବର୍ତ୍ତୀ ଖବର, 7 ମାସ ହେଲା ବିନା ଦରମାରେ ଖଟୁଛନ୍ତି 700 କର୍ମଚାରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ତ୍ରୁଟିପୂର୍ଣ୍ଣ ପାଣ୍ଠି ପରିଚାଳନା ଏବଂ ପ୍ରଶାସନିକ ଉଦାସୀନତା ଯୋଗୁଁ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପ୍ରକଳ୍ପ ପରିଚାଳନା ୟୁନିଟ୍ ସେଲ୍ ଅଧୀନରେ କାର୍ଯ୍ୟରତ ପ୍ରାୟ 700ରୁ ଅଧିକ କର୍ମଚାରୀ ଗତ 7 ମାସ ଧରି ପାରିଶ୍ରମିକ ପାଇନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, କେଦାରନାଥ ଯାତ୍ରା ଏଣିକି 9 ଘଣ୍ଟା ବଦଳରେ ଲାଗିବ ମାତ୍ର 36 ମିନିଟ୍। ଉତ୍ତରାଖଣ୍ଡରେ ହେବ ଅତ୍ୟାଧୁନିକ ରୋପୱେ। କେଦାରନାଥ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କୁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପରିବର୍ତ୍ତନଶୀଳ ପାଣିପାଗ, ବର୍ଷା, ତୁଷାରପାତର ଭୟ ଶ୍ରଦ୍ଧାଳୁଙ୍କ ମନରେ ଭୟ ସୃଷ୍ଟି କରିଥାଏ। ବୟସ୍କ ଓ ଶିଶୁଙ୍କ ପାଇଁ ଯାତ୍ରା କଷ୍ଟଦାୟକ ହୋଇଥାଏ। ଏବେ ଏହାକୁ ସହଜ କରିବା ପାଇଁ ଆଦାନୀ ଗ୍ରୁପ 4000 କୋଟି ଟଙ୍କା ଖର୍ଚ୍ଚରେ 12.9 କିଲୋମିଟର ଲମ୍ବା ରୋପୱେ ପ୍ରସ୍ତୁତ କରୁଛି। ଏହା ଫଳରେ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 8ରୁ 9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟରେ ପୂରା କରିହେବ। ପରବର୍ତ୍ତୀ ଖବର, ସମ୍ବଲପୁରବାସୀଙ୍କ ପାଇଁ କାଳ ସାଜିଲା ଫ୍ଲାଏଓଭର ନିର୍ମାଣ। ସମ୍ବଲପୁରବାସୀଙ୍କ ପାଇଁ କାଳ ସାଜିଛି ଫ୍ଲାଏଓଭର ନିର୍ମାଣ। ପାଦେ ପାଦକେ ବିପଦ। ସଡ଼କ ଦୁର୍ଘଟଣା କମାଇବା ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ ପାଲଟିଛି ବୁମେରାଂ। କମିବ କଣ, ବଢୁଛି ଦୁର୍ଘଟଣା। ସମ୍ବଲପୁର ସହରର ବିଶେଷ କରି ରେମେଡା ଛକରୁ ଅଇଁଠାପାଲି ପର୍ଯ୍ୟନ୍ତ ନିର୍ମାଣ ଚାଲିଛି ଫ୍ଲାଏଓଭର। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ସମ୍ବଲପୁର ସହରବାସୀ। କାରଣ ଯେତେବେଳେ ରାସ୍ତା ନିର୍ମାଣ କରାଯାଏ, ସେହି ସମୟରେ ଏକ ବ୍ୟବସ୍ଥିତ ସର୍ଭିସ ରୋଡ ଆବଶ୍ୟକତା ହୋଇଥାଏ। କିନ୍ତୁ ଏଠାରେ ତାହା ଦେଖିବାକୁ ମିଳୁନାହିଁ। କାହିଁକି ଜାତୀୟ ରାଜପଥ ପ୍ରାଧିକରଣ ଖାମଖିଆଲି କାମ କରୁଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏହି ରାସ୍ତାରେ ବିଶେଷ କରି ଚାରି ଜିଲ୍ଲାର ଯାତ୍ରୀ ଯିବା ଆସିବା କରିଥାନ୍ତି। ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ଦେବଗଡ଼ ଜିଲ୍ଲାର ଏହା ହେଉଛି ମୁଖ୍ୟ ରାସ୍ତା। ତେଣୁ ସବୁବେଳେ ଏହି ରାସ୍ତା ଭିଡ଼ ରହୁଥିବାରୁ ଖୁବ୍ ଶୀଘ୍ର ଏକ ବ୍ୟବସ୍ଥିତ ସର୍ଭିସ ରୋଡ ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ପରବର୍ତ୍ତୀ ଖବର, ଡାକ୍ତର ସ୍ୱାମୀ ସାଜିଲା ହତ୍ୟାକାରୀ। ମୃତ୍ୟୁ ଇଞ୍ଜେକ୍ସନ ଦେଇ ଏମଡି ସ୍ତ୍ରୀର ନେଇଗଲା ଜୀବନ। 6 ମାସ ପରେ ସାମ୍ନାକୁ ଆସିଲା ସତ। ଲୋକେ ଡାକ୍ତରଙ୍କୁ ଦେବତା ବୋଲି ମାନିଥାନ୍ତି, କିନ୍ତୁ ଯେତେବେଳେ ସେହି ଡାକ୍ତରମାନେ ସୈତାନରେ ପରିଣତ ହୋଇ ଜୀବନ ନିଅନ୍ତି, ଏହାଠାରୁ ଅଧିକ ଦୁଃଖଦ କଥା ଆଉ କଣ ହୋଇପାରେ? ବେଙ୍ଗାଲୁରୁ ପୋଲିସ ଜଣେ ଡାକ୍ତରଙ୍କୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ଅଭିଯୋଗରେ ଗିରଫ କରିଛି। ଅଭିଯୁକ୍ତ ଡାକ୍ତର ମହେନ୍ଦ୍ର ରେଡ୍ଡି ଜିଏସ୍ ତାଙ୍କ ଏମବିବିଏସ୍ ଏମଡି ପତ୍ନୀ ଡାକ୍ତର କୃତିକା ରେଡ୍ଡିଙ୍କୁ ବେହୋସ କରିବା ପାଇଁ ଏକ ନିଶ୍ଚେତକ ଔଷଧ ଇଞ୍ଜେକ୍ସନ ଦେଇଥିଲେ ଏବଂ ତାଙ୍କ ମୃତ୍ୟୁକୁ ସ୍ୱାଭାବିକ ଭାବରେ ଦେଖାଇବାକୁ ଚେଷ୍ଟା କରିଥିଲେ। 6 ମାସ ପରେ ମାମଲା ପର୍ଦ୍ଦାଫାଶ ହେବାରୁ ଡାକ୍ତର ମହେନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ରାସ୍ତାରେ ପଡ଼ିଲା 132 କେଭି ବିଦ୍ୟୁତ ତାର, ଅଟକିଲା ଶହ ଶହ ଗାଡ଼ି ମଟର। ରାଜପଥରେ 132 କେଭି ବିଦ୍ୟୁତ ତାର ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବ୍ରହ୍ମପୁର, ଭୁବନେଶ୍ୱର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଯାତାୟାତ ବନ୍ଦ ହୋଇପଡ଼ିଛି। ସୂଚନା ଅନୁଯାୟୀ, ବିଦ୍ୟୁତ ବିଭାଗର ବାର୍ଷିକ ସେଟଲମେଣ୍ଟ ଚାଲିଥିବା ବେଳେ ବିରାଟ ଗଛକୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ କାଟିବା ବେଳେ 132 କେଭି ତାର ଉପରେ ପଡ଼ିଯାଇଥିଲା। ଯାହାଫଳରେ ରାସ୍ତା ଉପରେ ଦୁଇଟି ତାର ପଡ଼ି ରହିଥିବା ହେତୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଜାତୀୟ ରାଜପଥ ହୋଇଥିବାରୁ ଶହ ଶହ ଗାଡ଼ି ଅଟକି ରହିଛି। ପରବର୍ତ୍ତୀ ଖବର, ଚଳନ୍ତା କଣ୍ଟେନରରେ ଲାଗିଲା ନିଆଁ। ଗୁରୁବାର କଟକରୁ କୌଣସି ଯାଉଥିବା ଏକ କଣ୍ଟେନର ଚମାଖଣ୍ଡି ଥାନା ନିକଟ ଜାତୀୟ ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଯାଇଛି। ନିଆଁ ଲାଗିଯିବା ପରେ ଡ୍ରାଇଭର ଗାଡ଼ି ବନ୍ଦ କରି ଓହ୍ଲାଇ ପଡ଼ିଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ଛତ୍ରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କଣ୍ଟେନରରେ କୌଣସି ସାମଗ୍ରୀ ବୋଝେଇ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିନାହାନ୍ତି ପୂର୍ବ ସରକାର, ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଉପନିର୍ବାଚନ ପାଇଁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କାହାର ନାମ ନ ନେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର କଥା ଦେଇ କଥା ନ ରଖିଥିଲେ, କିନ୍ତୁ ଆମେ ସେହିପରି କରିବୁ ନାହିଁ। ଯାହା କହିବୁ ତାହା କରି ଦେଖାଇବୁ। ନିର୍ବାଚନ ସମୟରେ ଯାହା କହିଥିଲୁ ତାହା କରି ଦେଖାଇଛୁ।